ଟାଟା ପାୱାର ବା ଟି.ପି.ସି.ଓ.ଡି.ଏଲ୍ ର ମନମୁଖୀ କାର୍ଯ୍ୟକଳାପ ତଥା ସ୍ମାର୍ଟ ମିଟର ବିରୋଧରେ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛି ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟି। ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବାଣିଜ୍ୟ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଓ ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳର ସଦସ୍ୟ ଜିଲ୍ଲା ସିଭିଲ କୋର୍ଟ ପାଖରୁ ଏକ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ପୂର୍ବରୁ ଏ ସମ୍ପର୍କରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ହୋଇଥିଲା ଏବଂ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ପ୍ରତ୍ୟେକ ଦିନ ବିଦ୍ୟୁତ ଉପଭୋକ୍ତା ଓ ଟାଟା ପାୱାର କର୍ମଚାରୀଙ୍କ ଭିତରେ ଜାରି ରହିଛି ବିବାଦ। ସ୍ମାର୍ଟ ସେବା ଓ ବାରମ୍ବାର ବିଦ୍ୟୁତ କାଟ ଭଳି ଅନେକ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରାଯାଇଥିଲା। 22 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି ଓ ଆଜି ଜାଣିଶୁଣି ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି। ଜିଲ୍ଲାପାଳଙ୍କ ନିଷ୍କ୍ରିୟତା ପାଇଁ ଆଜି ଏହି ବିକ୍ଷୋଭ ହୋଇଥିବା କହିଥିଲେ ଓକିଲ ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ର।
ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ ତଥା ଆବାହକ, ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମହାସଂଘ।
ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଠି ବିକ୍ଷୋଭରେ ବସିଛନ୍ତି। ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଢେଙ୍କାନାଳ ଓକିଲ ସଂଘ ବିଗତ ଦିନରେ ଢେଙ୍କାନାଳକୁ ନେତୃତ୍ୱ ନେଇଛି ଏବଂ ତାଙ୍କ ନେତୃତ୍ୱରେ ଢେଙ୍କାନାଳ ବହୁତ ଐତିହାସିକ କାର୍ଯ୍ୟ ମଧ୍ୟ
ଏଟା ଆଜ୍ଞା ଜନସାଧାରଣଙ୍କ, ଜିଲ୍ଲାବାସୀଙ୍କର ଦାବି ଥିଲା। 3 ମାସ ପୂର୍ବରୁ ଏଇ ଇସ୍ୟୁଟାକୁ ଆମେ ଧରିଥିଲୁ। ଏଇ ମର୍ମରେ ଆମେ ପ୍ରଥମେ ଅଫିସର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିଥିଲୁ।
ତାଙ୍କର ନିଷ୍ପତ୍ତି ଅନୁସାରେ, ଢେଙ୍କାନାଳବାସୀଙ୍କ ନିଷ୍ପତ୍ତି ଅନୁସାରେ ସରକାର ମାନିଛି।
ସେମାନେ ଆମ ସାଙ୍ଗରେ କଥା ଦେଇ ଆମ ସାଙ୍ଗରେ ଆଲୋଚନା କରିବାକୁ ଆସିନଥିଲେ। ତାପରେ ଆମେ ଏଇ କଥାକୁ ରାଜରାସ୍ତାକୁ ନେଇ ଆଣିଥିଲୁ।
କିନ୍ତୁ ଆଜି ଗୋଟେ ଦୁର୍ଭାଗ୍ୟର ବିଷୟ
ଜିଲ୍ଲାବାସୀଙ୍କ ଅକୁଣ୍ଠ ସହଯୋଗ ରହିଲା।
ଯେ ଗୋଟେ ଟାଟା କମ୍ପାନୀ ତାକୁ ଢେଙ୍କାନାଳ ବିଦ୍ୟୁତ ଉପଭୋକ୍ତା କମିଟି ଏବଂ ଓକିଲ ସଂଘ ନେତୃତ୍ୱରେ
ଗତ ମାସ 17 ତାରିଖରେ ଆମେ ଢେଙ୍କାନାଳ ବନ୍ଦକୁ ସଫଳ ରୂପାୟନ ଦେଲୁ। ସମସ୍ତ ଜିଲ୍ଲାବାସୀ ଏଇ ଇସ୍ୟୁଟାକୁ ଗ୍ରହଣ କଲେ ଏବଂ ଆମ ସାଙ୍ଗେ ରହିଲେ। ତାପରେ ମଧ୍ୟ କୌଣସି କର୍ଣ୍ଣପାତ କଲାନି ଟି.ପି.ସି.ଓ.ଡି.ଏଲ୍ କର୍ତ୍ତୃପକ୍ଷମାନେ।
ତାକୁ ଆଲୋଚନା କରିବା ପାଇଁ ଡାକିଲା ସତ୍ତ୍ୱେ ମଧ୍ୟ ସେ ଆଜି ଧରାଛୁଆଁ ଦଉନାହିଁ।
ସେମାନେ ଟାଳଟୁଳ ନୀତି ଅବଲମ୍ବନ କଲେ। ପୁଣି ଆମେ ନିଜର ଧୈର୍ଯ୍ୟ ରଖି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆସିଲୁ ଏବଂ ତାଙ୍କୁ ଏକ ମେମୋରାଣ୍ଡମ ଦେଲୁ ଯେ ଯୋଉ ଜିଲ୍ଲାବାସୀ ଅତ୍ୟାଚାରିତ ହେଉଛନ୍ତି ଟି.ପି.ସି.ଏଲ୍ ଦ୍ୱାରା, ତାର ଗୋଟେ ଆପୋଷ ସମାଧାନ କରନ୍ତୁ, ଯାହାଦ୍ୱାରା ଜିଲ୍ଲାବାସୀ ନ୍ୟାୟ ପାଇବେ।
ଏବଂ ଏ କମିଟି ମଧ୍ୟ, କଲେକ୍ଟର ଗୋଟେ ଲିଖିତ ଭାବେ ଜଣାଇଲା ପରେ ମଧ୍ୟ କଲେକ୍ଟର ମଧ୍ୟ ଏ ପ୍ରତି କୌଣସି ଗୁରୁତ୍ୱ ଦଉନାହାନ୍ତି କି ଆଜି ମଧ୍ୟ ତାଙ୍କ କାର୍ଯ୍ୟାଳୟ ଉପସ୍ଥିତ ନାହାନ୍ତି।
ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଜିଲ୍ଲା ମାନେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏକ ମାସ ସମୟ ପରେ ମଧ୍ୟ କୌଣସି ପ୍ରକାର ଆଲୋଚନାକୁ ଆମକୁ ଡାକିଲେ ନାହିଁ କି କୌଣସି ପ୍ରକାର ତ୍ରିପାକ୍ଷିକ ଆଲୋଚନାରେ ତାଙ୍କୁ ଆମକୁ ଏକାଠି ବସେଇଲେ ନାହିଁ, ଯାହାଦ୍ୱାରା ଆମେ ଦେଖିଲୁ ତା ଭିତରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି ଟି.ପି.ସି.ଏଲ୍ କର୍ତ୍ତୃପକ୍ଷଙ୍କର।
ଇଏ ହେଉଛି ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ଅଛି। ଯଦି ସେମାନେ ଭାବୁଥାନ୍ତି, ମୁଁ ଆପଣମାନଙ୍କୁ ଆଜି ଏ ପ୍ରତିବାଦ ସଭାରେ ଜଣେଇବା ଚାହୁଁଛି ପ୍ରଶାସନକୁ ଏବଂ ସେ ଟାଟା କମ୍ପାନୀକୁ ଯେ ଢେଙ୍କାନାଳ ଗୋଟେ ବୀର ମାଟିର ସନ୍ତାନ ମାନେ ଏଠି ବସିଛନ୍ତି, ବୀର ବାଜି ରାଉତର ମାଟି, ଏବଂ ଯେଉଁମାନେ ବି ଅଛନ୍ତି, ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ହୁଅନ୍ତୁ, ସେମାନେ ପ୍ରତ୍ୟେକଟି ବୀର ଅଛନ୍ତି।
ବର୍ତ୍ତମାନ ଗୋଟେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ସେମାନେ ଲୋକଙ୍କୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ଭୟଭୀତ କରିବାକୁ ଚାହୁଁଛନ୍ତି। ଆମ ନିଜ ଘରେ ରହି ବର୍ତ୍ତମାନ ଭଡାଟିଆର ଆମେ ମାନ୍ୟ ପାଇଗଲୁଣି। ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଗୋଟେ ଭଡାଟିଆ ଦିଏ। ଆମେ ଅଲରେଡି ଯେତେବେଳେ ନେଇଥିଲୁ, ଇଲେକ୍ଟ୍ରିକ କନେକ୍ସନ ନେଇଥିଲୁ, ସେତେବେଳେ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲୁ।
କାରଣ ଢେଙ୍କାନାଳରେ ପ୍ରକୃତି ଖୋଲିଛି।
ବର୍ତ୍ତମାନ ଏଇ ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ର ପ୍ରହସନ କାହିଁକି? ଏଇ ଯୋଉ ଜୁଲମ ଚାଲିଛି, ଏଇ ଜୁଲମ ପ୍ରତିବାଦରେ ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ରାଜତନ୍ତ୍ରକୁ ହଟେଇ ଗଣତନ୍ତ୍ରର ଯଦି ପ୍ରଥମ ଆନ୍ଦୋଳନ ହେଇଥାଏ, ଢେଙ୍କାନାଳ ହେଇଛି।
ଆଜିଠାରୁ ଆମେ ଏଇ ଆନ୍ଦୋଳନକୁ ଅଶାନ୍ତିର ରୂପ ଦେବାକୁ ଯାଉଛୁ।
ଆଜି ସୂଚନା ଦେବାକୁ ଚାହୁଁଛି, ଯଦି ପ୍ରଶାସନ ଲୁଚକାଳି ଖେଳୁଥିବେ ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି ବିଦ୍ୟୁତ ଉପଭୋକ୍ତା ସଂଘ ସହିତ, ତାହେଲେ ବହୁତ ଭୟାନକ ପରିସ୍ଥିତି ହବ।
ବହୁତ ସମୟ ଧୈର୍ଯ୍ୟ ସହିତ ଅପେକ୍ଷା କଲୁ, କିନ୍ତୁ ଆଉ ଅପେକ୍ଷା କରିବୁନି। ଲୋକମାନଙ୍କୁ କହିଦେବୁ, ସେମାନେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଅଶାନ୍ତକୁ ନିଜର ଆୟୁଧ କରନ୍ତୁ ଏବଂ ଦେଖାନ୍ତୁ ଯେ ଜିଲ୍ଲାବାସୀଙ୍କ ପ୍ରତି ଅନ୍ୟାୟ ହେଲେ ସେମାନେ କଣ କରିପାରିବେ ଏବଂ କୌଣସି ପ୍ରକାର ଶକ୍ତି ମଧ୍ୟ ତାଙ୍କ ଆଗରେ ତିଷ୍ଠି ପାରିବେନି।
କାରଣ ଆମେ ଜିଲ୍ଲାର ମୁଖିଆ ଭାବେ ତାଙ୍କର ସଲ୍ୟୁସନ ନେବାକୁ ଚାହୁଁଛୁ, ତାଙ୍କ ନେତୃତ୍ୱ ଏହାକୁ ସମାଧାନ କରିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସେସୁ ଏନଗେଜ ପରେ ପରେ ଟାଟା ଆସି ଯୋଉ ଉତ୍ପାତ କରୁଛି ଢେଙ୍କାନାଳ ଜିଲ୍ଲାରେ, ତାକୁ ସାବାଡ଼ କରିବା ପାଇଁ ଏତିକି ବହୁତ କାଫି ଅଛି, ଆମକୁ ବହୁତ କାଫି ଅଛି ଆମେ ତାକୁ ସାବାଡ଼ କରିବା ପାଇଁ।
ଏଟା ଜିଲ୍ଲାବାସୀଙ୍କୁ ଦେଖିବାକୁ ପଡିବ। ଆମେ ତାଙ୍କ ସାଙ୍ଗରେ ଅଛୁ। ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ତାଙ୍କ ସାଙ୍ଗରେ ଅଛି, ଓକିଲ ସଂଘ ତାଙ୍କ ସାଙ୍ଗରେ ଅଛି। ଯେଉଁମାନେ ଅନ୍ୟାୟ ନିଷ୍ପେଷିତ ହଉଛନ୍ତି, ସେମାନେ ଆଗକୁ ବାହାରନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ ଏବଂ ଟାଟା ଟି.ପି.ସି.ଓ.ଡି.ଏଲ୍ ମନମୁଖୀ କାର୍ଯ୍ୟକୁ ଆମେ ଏଟାକୁ ନିହାତି ଭାବରେ ଏଟାକୁ ପ୍ରତିହତ କରେଇବୁ ଏବଂ ବନ୍ଦ କରେଇବୁ। ଏହି ପରିସ୍ଥିତି ଯଦି ନ ସୁଧୁରିଲା, ଆମେ ନିଶ୍ଚିତ ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି କରିବୁ।
କାରଣ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କିଛି କିଛି ଜାଗାରେ ମଧ୍ୟ ଏ ପ୍ରତିବାଦ ଆସିଲାଣି, ଭୁବନେଶ୍ୱର ମଧ୍ୟ ବି ଆସିଲାଣି।
କୌଣସି ଅଫିସରଙ୍କୁ ଟି.ପି.ସି.ଓ.ଡି.ଏଲ୍ଙ୍କର ତାଙ୍କର ଅଫିସରେ ପୁରେଇ ଦେବୁ ନାହିଁ, ତାଙ୍କ ଅଫିସ ତାଲା ପକେଇବୁ ଏବଂ ଯେକୌଣସି ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ଜିଲ୍ଲାପାଳର ମଧ୍ୟସ୍ଥତା ନ କରି ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ।
ଯେଉଁମାନେ ଟିଭିରେ ଦେଖୁଥିବେ, ଜାଣୁଥିବେ।
ଧନ୍ୟବାଦ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।